ବାଲେଶ୍ୱରରେ ପାଳିତ ହେଲା ପ୍ରଧାନମନ୍ତ୍ରୀ ଭାରତୀୟ ଜନୌଷଧି ଦିବସ। ଜୀବନ ରକ୍ଷା କ୍ଷେତ୍ରରେ ଦେଶବାସୀଙ୍କ ପାଇଁ ଜନୌଷଧି ବେଶ୍ ସହାୟକ ହୋଇପାରିଛି ବୋଲି ଅତିଥିଙ୍କ ମତ। ସମଗ୍ର ଦେଶରେ ଜେନେରିକ୍ ମେଡିସିନର ପ୍ରୋତ୍ସାହନ ପାଇଁ ପ୍ରଧାନମନ୍ତ୍ରୀ ଭାରତୀୟ ଜନୌଷଧି ଦିବସ ପାଳିତ ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ପ୍ରତିଫଳନ ଦେଖିବାକୁ ମିଳିଛି। ସହରର କେନ୍ଦ୍ରୀୟ ବିଦ୍ୟାଳୟ ଛକ ନିକଟସ୍ଥ ମୃତ୍ୟୁଞ୍ଜୟ ଡ୍ରଗ୍ସ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଫାର୍ମାସିଷ୍ଟ ସୁରଞ୍ଜନ ଦାସମହାପାତ୍ର ଅଧ୍ୟକ୍ଷତା କରିଥିଲେ। ଜୀବନ ରକ୍ଷା କ୍ଷେତ୍ରରେ ପାରମ୍ପରିକ ଔଷଧ ପ୍ରତିବଦଳରେ ଜେନେରିକ୍ ମେଡିସିନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିଛି ବୋଲି ଶ୍ରୀ ଦାସମହାପାତ୍ର କହିଥିଲେ। ବ୍ରାଣ୍ଡେଡ୍ ମେଡିସିନ ତୁଳନାରେ ଜେନେରିକ୍ ମେଡିସିନ 50% କମ୍ ଦରରେ ମିଳୁଥିବା ବେଳେ ଏହାର ଜନାଦୃତ ପାଇଁ ବ୍ୟାପକ ପ୍ରଚାର ପ୍ରସାର ଆବଶ୍ୟକତା ରହିଛି ବୋଲି ସେ ମତ ଦେଇଥିଲେ।
ଏ ଯେଉଁ ଜନୌଷଧି ଦୋକାନ ମୁଁ ଖୋଲିଲି, ଆଜିକି ପ୍ରାୟ ବର୍ଷେ ହେଇଗଲା। ପ୍ରଥମେ ପ୍ରଥମେ ମୋଟେ ଲୋକ ଆସୁନଥିଲେ, ଭୟ କରୁଥିଲେ ଯେ ଏ କମ୍ ଦାମର ଔଷଧ ଲୋକ ଖାଇଲେ ଭଲ ହେବେ କି ନାହିଁ। କିନ୍ତୁ ମୋର ପ୍ରଚେଷ୍ଟା ଏବଂ ସରକାରଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବିଭିନ୍ନ ମାଧ୍ୟମରେ, ତା ଫଳରେ ଏବେ ମୁଁ ଦେଖୁଛି ବହୁ ଲୋକ ଆସିକି ଔଷଧ ନେଉଛନ୍ତି। କ୍ରନିକ୍ ଡିଜିଜ୍ରେ ଯେଉଁମାନେ ସଫର କରୁଛନ୍ତି, ସେମାନେ ମଧ୍ୟ ଆସିକି ବାରମ୍ବାର ଔଷଧ ନେଉଛନ୍ତି। ବର୍ଷ ବର୍ଷ ଧରି, ମାନେ 6 ମାସ ଧରି ମୁଁ ଦେଖୁଛି ବହୁତ ପରିମାଣରେ ଔଷଧ ବିକ୍ରି ହେଉଛି ଆଉ ଲୋକ ବିଶ୍ୱାସ ସ୍ଥାପନ କରୁଛନ୍ତି ଧୀରେ ଧୀରେ। ଏ ଯେଉଁ ଭାରତ ସରକାର ଏ ଯେଉଁ ପରିଯୋଜନା ଆରମ୍ଭ କରିଛନ୍ତି, ଇଏ ଅତ୍ୟନ୍ତ ଭଲ ପରିଯୋଜନା। ପ୍ରଚାର ପ୍ରସାର ପାଇଁ ସଚେତନତା ସୃଷ୍ଟି କରିବା ଦରକାର। ଲୋକ ଡାକ୍ତରଙ୍କୁ ଯେତେବେଳେ କହିବେ ଯେ ଡାକ୍ତର, ମୋ ପାଖରୁ ଫିଜ୍ ନିଅନ୍ତୁ ଏବଂ ମୋତେ ଜେନେରିକ୍ ଔଷଧ ଲେଖିଦିଅନ୍ତୁ, ଏଇ କଥା ଯେତେବେଳେ ଲୋକ କହିବେ, ସେତେବେଳେ ଜାଣିବା ଯେ ଏ ପରିଯୋଜନା ନିଶ୍ଚିତ ସକ୍ସେସଫୁଲ ହେଲା। ଲୋକ କହିବେ, ଲୋକ ଅନୁଭବ କରିବେ ଯେ ଆମେ ଖାଉଛୁ, ସେଠୁ କିଣିକି ଖାଉଛୁ, ତେଣୁ ଆପଣ ଡାକ୍ତର ପଇସା ପଛେ ଆମ ପାଖରୁ ଫିଜ୍ ଆକାରରେ ନିଅନ୍ତୁ, କିନ୍ତୁ ସେଇ ଔଷଧ ଲେଖନ୍ତୁ, ଜେନେରିକ୍ ଔଷଧ ଆମକୁ ଲେଖିଦିଅନ୍ତୁ। ସେଇ କଥା ଯେତେବେଳେ କହିବେ, ଜାଣିବେ ଯେ ସେତେବେଳେ ଆମର ଭାରତରେ ଏ ଯୋଜନା ଶତକଡ଼ା 100 ଭାଗ ସକ୍ସେସଫୁଲ ହେଇଗଲା।
ଅବସରପ୍ରାପ୍ତ ଶିକ୍ଷାଧିକାରୀ ସନାତନ ନାୟକ, ଅବସରପ୍ରାପ୍ତ ଶିକ୍ଷକ ପ୍ରଭାକର ପ୍ରଧାନ, ଫାର୍ମାସିଷ୍ଟ କୃତିବାସ ବେହେରା, ଅବସରପ୍ରାପ୍ତ ପୋଲିସ ଅଧିକାରୀ ନରେନ୍ଦ୍ର ପାଳ, ପ୍ରତିରକ୍ଷା ବିଭାଗ କର୍ମଚାରୀ ପୂର୍ଣ୍ଣଚନ୍ଦ୍ର ବାରିକ, ସ୍ନେହଲତା ସେନାପତି ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଜେନେରିକ୍ ମେଡିସିନର ଉପାଦେୟତା ଓ ପ୍ରଧାନମନ୍ତ୍ରୀ ଜନୌଷଧି କେନ୍ଦ୍ରର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଏହି ଔଷଧର ବ୍ୟାପକ ବ୍ୟବହାରରେ ଡାକ୍ତରମାନଙ୍କ ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ଡାକ୍ତରମାନେ ଜନୌଷଧି ପ୍ରେସ୍କ୍ରିପସନ କରିଲେ ଯାଇ ଗରିବ ଲୋକଟି ସ୍ୱଳ୍ପ ମୂଲ୍ୟରେ ଏହି ଔଷଧ କିଣିପାରିବ ବୋଲି ଅତିଥିମାନେ କହିଥିଲେ। ମୃତ୍ୟୁଞ୍ଜୟ ଡ୍ରଗ୍ସର ସମସ୍ତ କର୍ମଚାରୀ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଏହି ଅବସରରେ ଦେଶର ବିଭିନ୍ନ ଅଞ୍ଚଳର ଜନୌଷଧି ଲାଭାର୍ଥୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଡିଓ କନଫରେନ୍ସିଂ ବାର୍ତ୍ତାକୁ ଟିଭି ମାଧ୍ୟମରେ ପ୍ରଦର୍ଶନ କରାଯାଇଥିଲା।